ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ, ଉତ୍କଳ ବିଶ୍ୱବିଦ୍ୟାଳୟ ଆସିଲେ ହେବ ଅଣ୍ଡାମାଡ଼। ଶୁକ୍ରବାର ମୁଖ୍ୟମନ୍ତ୍ରୀ ବାଣୀବିହାର ଯାଇ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ମାତ୍ର ଗସ୍ତ ପୂର୍ବରୁ ଛାତ୍ର କଂଗ୍ରେସ ଏଭଳି ଚେତାବନୀକୁ ଶସ୍ତା ରାଜନୀତି ବୋଲି କହିଛି ବିଜୁ ଛାତ୍ର ଜନତା ଦଳ।
ମୁଖ୍ୟମନ୍ତ୍ରୀଙ୍କ ବାଣୀବିହାର ଗସ୍ତ ସହଜ ହୋଇନପାରେ। ଉତ୍କଳ ବିଶ୍ୱବିଦ୍ୟାଳୟ ଆଗରେ ଛାତ୍ର କଂଗ୍ରେସ ପକ୍ଷରୁ ଆଜି କରାଯାଇଥିବା ଏହି ବିରୋଧ ପ୍ରଦର୍ଶନ ତାହା ବୟାନ କରୁଛି। ଦିନକ ପରେ ମୁଖ୍ୟମନ୍ତ୍ରୀ ଉତ୍କଳ ବିଶ୍ୱବିଦ୍ୟାଳୟ ଯାଇ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହ ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଛାତ୍ରଛାତ୍ରୀଙ୍କ ପରୀକ୍ଷାକୁ ଘୁଞ୍ଚାଇ ଛାତ୍ର ସଂସଦ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ କରାଯାଉଥିବାରୁ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ଛାତ୍ର କଂଗ୍ରେସ। ସେପଟେ ଏହାର ଜବାବ ରଖିଛି ବିଜୁ ଛାତ୍ର ଜନତା ଦଳ।
ବଡ଼ ଦୁର୍ଭାଗ୍ୟଜନକ କଥା, ଯେତେବେଳେ ପରୀକ୍ଷା ଚାଲିଛି ଛାତ୍ରଛାତ୍ରୀମାନଙ୍କର ଏକ୍ଜାମିନେସନକୁ ରିସିଡ୍ୟୁଲ୍ କରି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ନା। ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବେ ଦୃଢ଼ ବିରୋଧ କରିବୁ। ପୂର୍ବରୁ ଯେମିତି ବିରୋଧ କରିଥିଲୁ, ଯଦି ମୁଖ୍ୟମନ୍ତ୍ରୀ ଆମ ସ୍ପଷ୍ଟୀକରଣ ନ ଦେବେ କେତେ ବେକାର ନିଯୁକ୍ତି ଦେଇଛନ୍ତି ବର୍ଷେ ଭିତରେ ନ ଦିଅନ୍ତି, ଆମେ ପୁନଶ୍ଚ ମଧ୍ୟ ଅଣ୍ଡାମାଡ଼ କରିବୁ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରବେଶ ପଥଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଛି। ମୁଖ୍ୟମନ୍ତ୍ରୀ ଶୁକ୍ରବାର ଅପରାହ୍ନରେ ବାଣୀବିହାର ଗସ୍ତ କରି 1 ଘଣ୍ଟା ରହିବାର କାର୍ଯ୍ୟକ୍ରମ ରହିଛି। ଏହି ସମୟରେ ସେ 3 କୋଟି ବ୍ୟୟରେ ତିଆରି ହୋଇଥିବା ଲାଙ୍ଗୁଏଜ ବ୍ଲକକୁ ଉଦ୍ଘାଟନ କରିବେ। ଏହାସହ ବିଭିନ୍ନ ପ୍ରକଳ୍ପର ଭିତ୍ତି ପ୍ରସ୍ତର ସ୍ଥାପନ କରିବେ।
ଅଲରେଡ଼ି ପୋଲିସମାନଙ୍କ ସହ, ପୋଲିସ କମିଶନର ସହିତ କଥାବାର୍ତ୍ତା ହେଇଛୁ। ଆମର ସମସ୍ତ ଗେଟ୍ ମାନଙ୍କରେ CCTV ଆମେ ଲଗେଇ ଦେଇଛୁ ଆଉ ପୋଲିସର ବ୍ୟବସ୍ଥା ପୁରା କରାଯାଇଛି। ଅଣଛାତ୍ର ପ୍ରାୟ ଆଉ କେହି ନାହାନ୍ତି ମୁଁ ଜାଣିବାରେ। ଅଣଛାତ୍ର ଆମେ ଭାବୁଛୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ଗୋଟିଏ ପଟେ ବିରୋଧ, ଅନ୍ୟପଟେ ସଜବାଜ। ବାଣୀବିହାରକୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କେତେ ଶୃଙ୍ଖଳିତ ହେଉଛି ତା ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଜଗଦୀଶ ଦାସ, OTV।